ଭାରତକୁ ବଡ଼ ଝଟକା। ତୁର୍କୀ ପରି ଧୋକା ଦେଲା ଇଟାଲୀ। ଭାରତକୁ ବନ୍ଧୁ କହି ପାକିସ୍ତାନ ସହ ହାତ ମିଳେଇଲା। ସଂସଦୀୟ ଚୁକ୍ତି ସ୍ୱାକ୍ଷର କଲା ପାକିସ୍ତାନ ସହ। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ଗୋଟେ ଗୋଟେ ରାଷ୍ଟ୍ରର ସତ ସାମ୍ନାକୁ ଆସୁଛି। କେତେବେଳେ ତୁର୍କୀର ବିଶ୍ୱାସଘାତକତା ତ କେତେବେଳେ ଆମେରିକାର ଦୋଗାଲିଆ କଥା। ହେଲେ ସବୁର ମୁହଁତୋଡ଼ ଜବାବ ଦେଉଛି ଭାରତ। ସେପଟେ ଭାରତ ସହ ସନ୍ଧି କରିବାକୁ ବାଂଲାଦେଶ ଚାହୁଁଥିବା ବେଳେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଆଉ ଏପଟେ ଭାରତକୁ ଏକ ଶକ୍ତ ଧକ୍କା ଦେଇଛି ଇଟାଲୀ। ଗୋଟି ଗୋଟି ହୋଇ ରାଷ୍ଟ୍ର ସବୁ ପାକିସ୍ତାନର ହାତ ଛାଡୁଥିବା ବେଳେ ଇଟାଲୀ କିନ୍ତୁ ପାକିସ୍ତାନ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଭାରତକୁ ନିଜର ମିତ୍ର ଭାବରେ ଅନେକ ଥର ଇଟାଲୀ କହିଛି। ଏମିତିକି ଇଟାଲୀ ସହ ଭାରତର ବନ୍ଧୁତ୍ୱ ସାରା ବିଶ୍ୱ ଜାଣିଛି। ମୋଦିଙ୍କ ସହ ମେଲୋନିଙ୍କ କରମର୍ଦ୍ଦନର ଫଟୋ ଓ ଭିଡିଓ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ସେଇ ଇଟାଲୀର ବିଶ୍ୱାସଘାତକ ଚିନ୍ତାଧାରା ଏବେ ଭାରତକୁ ବିପଦକୁ ଟାଣି ନେବାକୁ ଉଦ୍ୟମ କରୁଛି। କୁହାଯାଏ ଯେ ବିପଦ ସମୟରେ ଆମ ବନ୍ଧୁ ଏବଂ ଶତ୍ରୁ ମଧ୍ୟରେ ପାର୍ଥକ୍ୟ ଜାଣିପାରୁ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତ ସେହି ସମସ୍ତ ଦେଶ ବିଷୟରେ ମଧ୍ୟ ଜାଣିବାକୁ ପାଇଛି, ଯେଉଁମାନେ ନିଜକୁ ଭାରତର ବନ୍ଧୁ ବୋଲି ବାହାନା କରୁଥିଲେ ଏବଂ ଗୁପ୍ତ ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଥିଲେ। ତୁର୍କୀ ଏବଂ ଆଜରବୈଜାନ ପରେ ଜିଓର୍ଜିଆ ମେଲୋନିଙ୍କ ଇଟାଲୀ ମଧ୍ୟ ତାର ଅସଲ ରୂପ ସାମ୍ନାକୁ ଆଣିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇଟାଲୀ ପାକିସ୍ତାନ ସହିତ ଏକ ସଂସଦୀୟ ଚୁକ୍ତି ସ୍ୱାକ୍ଷର କରିଛି। ପାକିସ୍ତାନ ସିନେଟ୍ ଅଧ୍ୟକ୍ଷ ସୟଦ ୟୁସୁଫ ରାଜା ଗିଲାନି ଇଟାଲୀ ଚାମ୍ବର ଅଫ୍ ଡେପୁଟିଜ୍ ସଭାପତି ଲୋରେଞ୍ଜା ଫାଣ୍ଟାନାଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ବିଷୟରେ ଆଲୋଚନା କରିଥିଲେ। ଉଭୟ ନେତା ଲୋକ ସମ୍ପର୍କ ସ୍ଥାପନ ପାଇଁ ସଂସଦୀୟ ସହଯୋଗ ଏବଂ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଉଭୟ ପକ୍ଷ ଆଫଗାନିସ୍ତାନର ବିକାଶ ଉପରେ ମଧ୍ୟ ଆଲୋଚନା କରିଥିଲେ। ଗିଲାନି କହିଛନ୍ତି ଯେ ଆଫଗାନିସ୍ତାନ ପାକିସ୍ତାନର ଏକ ଭାଇଚାରା ରାଷ୍ଟ୍ର ଏବଂ ଇସଲାମାବାଦ ଏକ ସ୍ଥିର, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ଆଫଗାନିସ୍ତାନ ଚାହୁଁଛି। ଇଟାଲୀୟ ସଂସଦର ଅଧ୍ୟକ୍ଷ ଫାଣ୍ଟାନା କହିଛନ୍ତି ଯେ ସେ ତାଙ୍କ ପ୍ରତିପକ୍ଷ ଜାତୀୟ ଆସେମ୍ବଲି ବାଚସ୍ପତି ସର୍ଦ୍ଦାର ଆୟାଜ ସାଦିକଙ୍କ ଦ୍ୱାରା ପାକିସ୍ତାନ ଗସ୍ତ ପାଇଁ ଦିଆଯାଇଥିବା ନିମନ୍ତ୍ରଣକୁ ଗ୍ରହଣ କରିବେ। ସେ ଦୁଇ ସଂସଦ ମଧ୍ୟରେ ସହଯୋଗ ଏବଂ ଆଦାନ ପ୍ରଦାନକୁ ଆନୁଷ୍ଠାନିକ କରିବା ପାଇଁ ଏକ ଚୁକ୍ତିନାମା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଚୁକ୍ତିନାମା ପରେ ଉଭୟ ଦେଶର ସାଂସଦ ଏବଂ ପ୍ରତିନିଧିମାନେ ପରସ୍ପର ଦେଶ ଗସ୍ତ କରିବେ। ଏହା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ନିଆଯିବ। ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଭାରତ ସହିତ ତାଙ୍କର ଘନିଷ୍ଠତା ଦାବି କରିଛନ୍ତି। ସେହି ସମୟରେ ସେମାନଙ୍କର ନେତା ଏବଂ ଅଧିକାରୀମାନେ ଏପରି ସମୟରେ ପାକିସ୍ତାନ ସହ ଚୁକ୍ତି କରିବାକୁ ବିଶ୍ୱାସଘାତକତା ବୋଲି ବିବେଚନା କରାଯାଉଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଭାରତ ଏହି ଲଢ଼େଇରେ ତାର ପ୍ରକୃତ ସହାନୁଭୂତିଶୀଳ ଲୋକଙ୍କୁ ଖୋଜି ପାଇଛି। ତେବେ ଭାରତ ଏଥର ପୂର୍ବଠାରୁ ବେଶୀ ସତର୍କ ହେବାରେ ଲାଗିଛି। ନିଜର ସ୍ୱତନ୍ତ୍ରତା ବଜାୟ ରଖିବାକୁ ଯାଇ ସବୁ ବିଶ୍ୱାସଘାତକର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। Bureau report, Odisha Bhaskar.